Hello student, welcome to my YouTube channel. ତ ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଆମେ କ'ଣ ଆଲୋଚନା କରିଦେଇଥିଲେ? 1 number, 2 number, 3 number, 4, 5, 6, 6 number ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଦେଇଥିଲେ। ତ ଏବେ ଏଇ ଭିଡ଼ିଓରେ ଆମେ କ'ଣ ଦେଖିବା? 7 ନମ୍ବର, 7 ନମ୍ବର। ପିଲାମାନେ, ଗୋଟେ ଗୋଟେ ନମ୍ବର କରୁଛି, ତୁମେ ମାଇଣ୍ଡଫୁଲି ଦେଖ, ବୁଝିହେଲା? ତ ସବୁ ବିଟ୍ ବାଇ ବିଟ୍ କୋଶ୍ଚିନ୍ ସବୁ କର। ତ କ'ଣ ଦେଇଛି ପିଲାମାନେ 7 ନମ୍ବର ଦେଖ। ସେ କହିଛି 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ। କ'ଣ କହିଛି କୋଶ୍ଚିନ୍ଟା ପିଲାମାନେ, ପ୍ରଥମେ ମାଇଣ୍ଡଫୁଲି ବୁଝ। ମୁଁ ଏଇଠି ଚିତ୍ରଟା କରୁଛି। 300 ମିଟର ଉଚ୍ଚ ଏକ ପାହାଡ଼। ପ୍ରଥମେ ପିଲାମାନେ, ଆମେ ଏଇଠି ଗୋଟେ କ'ଣ କରିଦେବା? ପାହାଡ଼, ବୁଝିହେଲା? ବା ନାଁ ଦେଇଦେବା ଏ ବି, ବୁଝିହେଲା? ଯେଉଁଟାକି ରହିଲା 300 ମିଟର। ସରିଲା। ପାହାଡ଼ର ଉପରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭ ପାଦ ଦେଶରେ କୌଣିକ ଉନ୍ନତି। ଗୋଟେ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭ, ବୁଝିହେଲା? ଉଚ୍ଚ ଏକ ପାହାଡ଼ ଉପରେ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭ। ସମତଳରେ ମାନେ ଦେଖ, ସମତଳ ମାନେ ତଳଟା ଏଗୁଡ଼ିକ। ସମତଳରେ ଅବସ୍ଥିତ ଗୋଟେ ସ୍ତମ୍ଭ। ଗୋଟେ ସ୍ତମ୍ଭ ଏଇଠି କରିବା। ଇଏ ହେଲା ଗୋଟିଏ ସ୍ତମ୍ଭ, ବୁଝିହେଲା? ଆ ନାଁ ଦେଇଦେଲା ଆମେ ସି ଆଉ ଡି। ଓକେ। ତ ସେ କ'ଣ କହିଲା ତାପରେ? ସମତଳ ଗୋଟେ ସ୍ତମ୍ଭର ଶୀର୍ଷ ଓ ପାଦ ଦେଶର, ଶୀର୍ଷ ହେଉଛି ଏଇ ଗୋଟିକ, ଏଇଠୁ ହେଲା ଶୀର୍ଷ, ଏଇଠୁ ଶୀର୍ଷକୁ ଆସିବ ଆଉ ଏଇଠୁ କ'ଣ ଆସିବ? ପାଦ ଦେଶକୁ। ଦେଖ, ହେଲା। ଶୀର୍ଷ ଓ ପାଦ ଦେଶର କୌଣିକ ଅବନତି। ଅବନତି କହିଛି ନା, ସେଥିପାଇଁ ତଳକୁ ଆସିଲା। ତଳକୁ ଆସିଛି ବୋଲି ଏଇଟା ଅବନତି କୁହାହେଲା। ତ ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା। ତ ତାହେଲେ ପିଲାମାନେ, ଏଇଟାକୁ ଆମେ ଏଇଠି ଅଙ୍କନ କରିଦେଲେ, ଏଇଠି ଦେଇଦେଲେ ଇ, ହେଲା। ଆଉ କୌଣିକ ଯେଟା କହିଛି କ'ଣ, ଗୋଟେ 30 ଡିଗ୍ରୀ ହେବ ଆଉ ଗୋଟେ 60 ଡିଗ୍ରୀ ହେବ। 30 ଡିଗ୍ରୀ 60 ଡିଗ୍ରୀ ହେଲେ ଏଇଟା ହେଲା 30 ଡିଗ୍ରୀ ଆଉ ଏଇଟା ହେଲା ଆମର, ଏଇ ଟୋଟାଲଟା ହେବ ଆମର 60 ଡିଗ୍ରୀ, ବୁଝିଲା? ଏଇଠିକି ଆମେ ଗୋଟେ ଏଇଟା ଅଙ୍କନ କରାହେଲା, ଏ ନାଁ ଦିଆହେଲା ଆର ଏକ୍ସ। ପିଲାମାନେ, ବୁଝିପାରିଲ ତ? ସେ କ'ଣ କହିଛି? ଏ ବି ଗୋଟିଏ ପାହାଡ଼ ହେଲା, 300 ମିଟର ସମତଳ, 300 ମିଟର ହେଲା ଏ ବି ପାହାଡ଼ଟା। ତାହେଲେ ସମତଳରେ ଅବସ୍ଥିତ ଗୋଟେ ସ୍ତମ୍ଭ, ସିଟିଟା ହେଉଛି ଗୋଟେ ସ୍ତମ୍ଭର ଶୀର୍ଷବିନ୍ଦୁର ପାଦଦେଶର କୌଣିକ ଉନ୍ନତି, ମାନେ ଏଇ ଯେଉଁ ଏହାର ଶୀର୍ଷବିନ୍ଦୁରୁ କୌଣିକ ଉନ୍ନତି, ଶୀର୍ଷବିନ୍ଦୁ ଆଉ ଏହାର ପାଦଦେଶ, ପାଦଦେଶ ହେଉଛି ସି। କୌଣିକ ଉନ୍ନତି ଅବନତି ଯଥା 30 ଆଉ 60 ଡିଗ୍ରୀ ହେଲା। ତ ଇଏ ଏ ସ୍ତମ୍ଭ ପାଖକୁ ଆସିଲା ବେଳକୁ 30 ଆଉ ଆ ପାଖକୁ ଆସିଲା ବେଳକୁ ହେଲା 60। ତ ଏତିକି ସେ ହେଲା। ସେ ପଚାରିଛି ଆମର ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର, ମାନେ ସି ଡି ଆମେ ବାହାର କରିବା। ତ ପିଲାମାନେ, ଆମକୁ ଏ ବି ଦେଇଦେଇଛି। ଆମ ଲକ୍ଷ୍ୟ ହେଉଛି ଆମେ ବି ଇ ଦେଖିବା, ବି ଇର ମୂଲ୍ୟ। ବି ଇ ପାଇଗଲେ, ଆମେ ବି ଇ ପାଇଗଲେ ସମୁଦାୟରୁ ବି ଇ ଫେଡ଼ିଦେଲେ ଏ ଇ ପାଇଯିବା। ଏଇ ଯେତିକି ସି ଡି ସେତିକି ହେବ। ଏଇ ଜିନିଷ ମୁଣ୍ଡରେ ରହିବା କଥା। କ'ଣ ତ ଆମକୁ ସି ଡି ଦେଇଛି, ଆମେ ଜାଣିଛେ ସି ଡି ସମାନ ଏଇ। ତ ଆମେ ବାହାର କରିବା ଯେ ଆମକୁ ଏ ବିଟା ଦେଇଦେଇଛି, ବି ଇ ବାହାର କରିବା ଆଉ ଏ ବିରୁ ବି ଇ ଫେଡ଼ିଦେବା ଆଉ ଏଇ ହିଁ ବାହାରି ପଡ଼ିବ, ବୁଝିହେଲା? ତ ଇଏ ତାହେଲେ ଆମର ସରିଲା କନସେପ୍ଟ। ଆମେ ଏବେ ଯିବା ମ୍ୟାଥ୍ ଉପରକୁ। ଦେଖ କ'ଣ କରିବା। ତ ଏଠି ତାହେଲେ ଏ ବି ହେଉଛି ପାହାଡ଼। ମନେକର ଦେଖ, ଏଠି ମୁଁ ବୁଝାଉଛି। ମନେକର ପାହାଡ଼ର ଦୈର୍ଘ୍ୟ, ମନେକର ପାହାଡ଼ର ଦୈର୍ଘ୍ୟ କ'ଣ ହେଇଗଲା ଏଠି? ଏ ବି, ଏ ବି। ତ ସରିଲା ପ୍ରଥମ ପଏଣ୍ଟ। ଆଉ ସି ଡି ହେଉଛି କ'ଣ? ସ୍ତମ୍ଭର ଦୈର୍ଘ୍ୟ। ସ୍ତମ୍ଭର ଦୈର୍ଘ୍ୟ ଆମର ଦେଇଦେଲା ସି ଡି। ତ ନେକ୍ସଟ କ'ଣ କରିବା? ଏଇଠି ଦେଖ, ବି ଏକ୍ସ ସମାନ୍ତର ଏ ସି ହେବ। ବି ଏକ୍ସ ସମାନ୍ତର ଏ ସି, ବୁଝିହେଲା? ତ ନେକ୍ସଟ କ'ଣ କରିବା? ଆମେ ତ ଏଇଟା ଜାଣିଲେ, ଏଇଟା ଯଦି ତାହେଲେ 30 ହେବ, ତାହେଲେ ଏଇଟା ବି ହେଇଯିବ 30 ଡିଗ୍ରୀ। ତମେ ଏଇଟା କୋଣ ଦେଇକି ଲେଖିବ, ମୁଁ ଆଉ ଲେଖିନି, ଏଇଠି ଲେଖୁନି, ତମେ ଲେଖିବ 30 ଡିଗ୍ରୀ। ଆଉ ଯଦି ଏଇଟା 60 ଡିଗ୍ରୀ ହେଲା, ତାହେଲେ ଏଇଟା ବି ହେବ ଆମର 60 ଡିଗ୍ରୀ, ଏକାନ୍ତର କୋଣ। କ୍ଲିଅର? ତ ଏବେ 300 ମିଟର ଦେଇଛି, ଯାହା ଦେଇଛି। ତାହେଲେ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ଆମେ ଦେଖିବା ଯେ ABC ସମକୋଣୀ ତ୍ରିଭୁଜରେ ଦେଖିବା ଯେ ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ କ'ଣ ଦେଖିବା? Tan 60, tan 60 equal to ଏଠି କ'ଣ ହେବ? Tan 60 ହେଇଯିବ AB by AC, AB by AC। କାମ ଖତମ। ତ ଏବେ କ'ଣ କରିବା? ଏବେ ଦେଖିବା, ମୂଲ୍ୟ ପକାଇବା। Tan 60 ହେଉଛି √3 ସମାନ AB କେତେ? AB ହେଉଛି ସମୁଦାୟ 300 ବାଇ AC କେତେ? AC ଆମର କ'ଣ? AC ତ ଆମେ ଜାଣିନେ ପିଲାମାନେ, ଭୂମିଟା ହେଲା। AC ଆମେ ଜାଣିନେ, କିନ୍ତୁ ପିଲାମାନେ ମନେ ରଖ, AC ଆଉ AD ହେଉଛି ସମାନ। ଏଠି AE ସମାନ CD। ତ ତାହେଲେ AC ଆମେ ବାହାର କରିବା। AC ବାହାର ପଡ଼ିଲେ କି ଆମର ଏଇ ଗୋଟିକ ବାହାରି ପଡ଼ିବ। ଏଇଟା ବାହାରିଲେ ଆମେ ABED ସମକୋଣୀ ତ୍ରିଭୁଜ ନେଇଯିବା। ସମକୋଣୀ ତ୍ରିଭୁଜ ନେଇଗଲେ ଆମେ ଆର ଦୈର୍ଘ୍ୟ ଆରାମସେ ବାହାର କରିପାରିବା, କାରଣ ଆର ଦୈର୍ଘ୍ୟ ପାଇଯାଇଥିବା। ଏଠି ଥିଟା ଦେଇଛି ଆମର 30 ଡିଗ୍ରୀ, ଟ୍ୟାନ୍ 30 ନେଇକି। ତ ଦେଖ ପିଲାମାନେ, ଗୋଟେ ଆଡ଼େ ମୁଁ କରୁଛି। √3 ଦେଲା ଇକ୍ୱାଲ୍ ଟୁ ଆମେ ଏତିକି ଦେଲେ, ମୂଲ୍ୟ ପକାଇଲେ, ତାହେଲେ AC ଗୁଣନ √3 ସମାନ ହେଇଗଲା 300। 300 ହେଇଗଲେ ଆମର AC କେମିତି ବାହାର କରିବା? √3ଟା AC ସହିତ ଗୁଣା ହେଇକି ଅଛି, ସେପଟେ ଗଲେ ହରା ହେବ। 300 ବାଇ √3 ସମାନେ 300, ଉପରେ √3, ତଳେ ବି √3 ଗୁଣିଦେବା, ରୁଟ୍ ତଳେ √3ଟାକୁ କଟିବା ପାଇଁ ଗୁଣିଦେଲେ। ତ ତାହେଲେ ଇଏ ପିଲାମାନେ କେତେ ରହିଲା? ଇଏ ରହିଲା 300 √3 ବାଇ 3, କଟିଗଲେ ହେଲା 100 √3। ଇଏ ତାହେଲେ କ'ଣ ବାହାରିଲା ଆମର? AC ବାହାରି ପଡ଼ିଲା ଆମର 100 √3, √3 ମିଟର। ଦେଖ, ଏସିଟା ଯଦି ହେଲା ଆମର 100 √3, ଆଉ ଡିଇଟା ବି ହେଇଛି ଆମର 100 √3, ତାହେଲେ AC ସମାନ ଡି, AC ସମାନ ଡି ହେଇଗଲା ଆମର 100 √3। ବୁଝିଗଲା? AC ସମାନ ଡି ହେଇଗଲା 100 √3 ମିଟର। ତ ଏବେ ତାହେଲେ ପିଲାମାନେ ଆମେ କ'ଣ କରିବା? ଆମେ ଦେଖିବା ଯେ କେଉଁ ତ୍ରିଭୁଜ ଟ୍ୟାନ୍ ABED ସମକୋଣୀ। ମୁଁ ଏଇଠି କରିଦେଉଛି ପିଲାମାନେ। ଏଇଟା ଏତିକି ଗଲା, ବୁଝିହେଲା? ଏ ଏତିକି ଗଲା ଆମର। ତ ଏବେ ମୁଁ ଏଇଠି ଲେଖିଦେଉଛି, ତୁମେ ଲେଖିବ, ଆ ତଳେ ଲେଖିବ BED, BE, ତୁମକୁ ଦେଖିବାକୁ ସହଜ ହେବ ବୋଲି ମୁଁ ଏଇଠି କଲି। BED ସମକୋଣୀ ତ୍ରିଭୁଜରେ, BED ସମକୋଣୀ ତ୍ରିଭୁଜରେ BED, ତାହେଲେ ଟ୍ୟାନ୍ 30 ନେବା। ଟ୍ୟାନ୍ ଥିଟା ମାନେ ଟ୍ୟାନ୍ 30, ଥିଟା ଆଗରେ 30 ଅଛି। BE by DE, BE by DE, ବୁଝିହେଲା? ତ ଏବେ ଦେଖ, ଟ୍ୟାନ୍ 30ର ମୂଲ୍ୟ ହେଲା 1 ବାଇ √3 ସମାନ BE କେତେ? BE ଆମକୁ ଦେଇନି, BE ଆମକୁ ଦେଇନି, ଆମେ ଖୋଜୁଛେ BEକୁ, ବାଇ DE। DE ଏଇଟା ଯଦି 100 √3 AC, ଆମେ ଏଇଠି DE ବାହାର କଲେ ଯେ DE ବି ବାହାର କଲେ 100 √3, 100 √3, ବୁଝିହେଲା? ଏଇଠି ଦେଖ, ହର √3, ହର √3 ଅଛି, କଟିଗଲା। ତାହେଲେ BE କେତେ ହେଇଗଲା? 100। ହରରେ ସେମ୍ ଥିଲେ କଟିଯିବ, ବୁଝିହେଲା? 100 ମିଟର। BE ଗୁଣନ 1 ଆଉ 100 ଗୁଣନ 1 ହେଲା ବି 100 ମିଟର। BE ହେଇଗଲା ଆମର 100 ମିଟର ତାହେଲେ ପିଲାମାନେ, ବୁଝିହେଲା? ତ ଏବେ ନେକ୍ସଟ କ'ଣ କରିବା? ଏଇଠି ତୁମେ ଆରାମସେ ଜାଣିଦେବ। BE ଯଦି 100 ମିଟର, ତାହେଲେ AE କେତେ ହେବ? ଏଇଠି ଦେଖ, AE କେତେ ହେବ? AE ହେବ AB ସମୁଦାୟଟା ବଡ଼ଟାରୁ BEଟାକୁ ଫେଡ଼ିଦେବ, BEଟାକୁ ଫେଡ଼ିଦେବ, ମାନେ ସମୁଦାୟ ଅଛି 300 ମିଟର, ଫେଡ଼ାଣ BE ହେଉଛି ଆମର 100 ମିଟର ବାହାରିଲା, ହେଇଗଲା କେତେ? 200 ମିଟର। 200 ମିଟର ବାହାରି ପଡ଼ିଲା ପରେ ଆମେ ପିଲାମାନେ କ'ଣ କରିବା? ଏଇଟା 200 ମିଟର ଆମର ଏଇଟା, ତାହେଲେ CDଟା ବି ହେବ 200 ମିଟର, ବୁଝିଲା? ଏଇ CDଟା ବି ହେବ ଆମର 200 ମିଟର। ତ ପିଲାମାନେ, ମୁଁ ଏବେ କ'ଣ କରୁଛି, ପୁଣି ଥରେ ଟିକେ ଆଲୋଚନା କରିଦେଉଛି। ସେ ଆମର ଦେଇଛି, AB ଦେଇଛି ଗୋଟେ ପାହାଡ଼ 300 ମିଟର, ଆଉ CD ସ୍ତମ୍ଭର ଦୈର୍ଘ୍ୟ ବାହାର କରିବାକୁ ଦେଇଛି, ଆଉ ଯେ ସ୍ତମ୍ଭର ଶୀର୍ଷରୁ କୌଣିକ ଅବନତି ମାନେ ତଳକୁ 30 ଡିଗ୍ରୀ ଆଉ 60 ଡିଗ୍ରୀ ଆସିଛି। ଆମେ BX ଆଉ ACକୁ ସମାନ୍ତର ନେଲେ, ତ ଏକାନ୍ତର କୋଣ ସମାନ ହେବ ବୋଲି ଏଇଟା 30, ଏଇଟା 30, ଏଇଟା 60, ଏଇଟା 60 ନେଲେ। ତ ପ୍ରଥମେ କ'ଣ କଲେ? ABC ତ୍ରିଭୁଜକୁ ଦେଖିଲେ, କାରଣ ଆମେ ACଟା ବାହାର କରିବା। AC ଯେତିକି ED ସେତିକି ହେବ। AC ଯେତିକି ED ସେତିକି ହେଲେ ED ଆମର ବାହାରି ପଡ଼ିଲେ ଆମେ କ'ଣ କରିବା? BED ତ୍ରିଭୁଜକୁ ଦେଖିବା। ସେଥିପାଇଁ ଆମେ ପ୍ରଥମେ ABC ତ୍ରିଭୁଜକୁ ନେଲେ। ନେଲା ପରେ ଆମେ ସଲ୍ଭ, ଧୀରେ ଧୀରେ ସଲ୍ଭ କଲେ ତ ଆମର ଆନ୍ସର୍ ପିଲାମାନେ ବାହାରିଲା। ତ ଯଦି ନ ବୁଝିପାରିଲ, ପୁଣି ଆଉ ଥରେ ଏଗେନ୍ ଦେଖ, ଭଲସେ କ୍ଲିୟରରେ ବୁଝିପାରିବ। ତ thanks for watching, student.